ZEE5 app download करें और देखें पूरे एपिसोड बिल्कुल फ्री।
ପ୍ରେମକୁ ନେଇ ଅନେକ ଶାସ୍ତ୍ର ଅନେକ କଥା କହେ, କିନ୍ତୁ ପ୍ରେମକୁ ନେଇ ଶ୍ରେଷ୍ଠତମ ଧାଡ଼ି ଏଇଆ ଯେ ଯାହା ଚିରକାଳ ପାଇଁ ନିସ୍ୱାର୍ଥ ତାହା ପ୍ରେମ, ଯାହା ନିଃସର୍ତ୍ତ ତାହା ହିଁ ପ୍ରେମ। ପ୍ରେମ ଯୋଉଠି ପାଇବାର ଇଚ୍ଛା ନଥାଏ କି ହରେଇବାର ଭୟ ବି ନଥାଏ। ପାଇବା ହରେଇବା କଥା ଯୋଡ଼ି ହେଲେ ପ୍ରେମ ପାପ ପାଲଟିଯାଏ। ତୁମେ କାହାକୁ ପ୍ରେମ କରିବ ତାହା ତୁମର ଇଚ୍ଛା, କିନ୍ତୁ ତୁମକୁ କିଏ ପ୍ରେମ କରିବ ତାହା ଈଶ୍ୱରଙ୍କ ଇଚ୍ଛା। ପ୍ରେମ ଖାଲି ମଣିଷ ପାଇଁ ଉପଯୋଗୀ ନୁହେଁ, ମାଟି, ଆକାଶ, ପାହାଡ଼, ଝରଣା ଏସବୁକୁ ବି ପ୍ରେମ କରାଯାଇପାରେ। ଏ ସଂସାର ଯାହାକୁ ଆନନ୍ଦ ବୋଲି ଭାବେ ତାହା ଆଉ କିଛି ନୁହେଁ, ତାହା ହିଁ ଏଇ ପ୍ରେମରୁ ଜାତ। ପ୍ରେମ କର ନିସ୍ୱାର୍ଥ ଭାବେ, ନିଃସର୍ତ୍ତ ଭାବେ, ଯେମିତି ମୁଁ ପ୍ରେମର ଦେବୀ ରାଧାରାଣୀଙ୍କ ପ୍ରତି ସମର୍ପିତ।
ନୂଆ ରାଣୀ ଏ ବେଶରେ? ମୁଁ ଯାହା ଦେଖିଲି ତୁ ବି ସେୟା ଦେଖିକି ଆଶ୍ଚର୍ଯ୍ୟ ହଉଛୁ ନା? ହେଲେ ଏ ବେଶରେ ନୂଆ ରାଣୀ ଯାଉଛନ୍ତି କୁଆଡ଼େ? ଲାଗୁଛି ନୂଆ ରାଣୀ ମହାରାଣୀ ଦ୍ରୌପଦୀଙ୍କ ପାଖକୁ ଯାଉଛନ୍ତି। ଏମିତି ହେଲେ ତ ସର୍ବନାଶ ହେଇଯିବ। ଏମିତିରେ ତୃତୀୟ ପାଣ୍ଡବଙ୍କ ବିବାହ କଥା ଜାଣି ମହାରାଣୀ ଦ୍ରୌପଦୀ କ୍ରୋଧରେ ଅଛନ୍ତି। ହଉ ତୁ ଯା, ମୁଁ ଏ କଥା ଯାଇ ରାଜମାତାଙ୍କୁ ଜଣେଇଦିଏ।
ସେ ନନ୍ଦରାଜାଙ୍କ କନ୍ୟା ହେଲେ ମୁଁ ଦ୍ରୁପଦ ରାଜକନ୍ୟା ଦ୍ରୌପଦୀ। ହେଇପାରେ, ହେଇପାରେ ସୁଭଦ୍ରା ତୃତୀୟ ପାଣ୍ଡବଙ୍କର ସଜ୍ୟ ପତ୍ନୀ, କିନ୍ତୁ ମୁଁ ତୃତୀୟ ପାଣ୍ଡବଙ୍କୁ ଭଲରେ ଜାଣିଛି, ଚିହ୍ନିଛି ଆଉ ବହୁତ ନିକଟରୁ ଅନୁଭବ ବି କରିଛି।
ରାଣୀ ସୁଭଦ୍ରା ଆସିପାରନ୍ତି।
ଆସୁ ସେ, ଆଜି ହିଁ ତୁଳନା ହେଇଯିବ କୃଷ୍ଣ ଆଉ କୃଷ୍ଣଙ୍କ ଭଗିନୀଙ୍କ ଭିତରେ ପାର୍ଥକ୍ୟ କ'ଣ।
ଜ୍ୟେଷ୍ଠ ଭଗିନୀ, ମୁଁ ଆପଣଙ୍କ ଆଶୀର୍ବାଦ ନେବାକୁ ଆସିଛି।
ବଲ୍ଲରୀ, ଇଏ କିଏ? ଇନ୍ଦ୍ରପ୍ରସ୍ଥରେ ତ ମୁଁ ୟାଙ୍କୁ କେବେ ଦେଖିନି। ଏ କ'ଣ ଇନ୍ଦ୍ରପ୍ରସ୍ଥର ନୂଆ ଦାସୀ?
ନା ନା, ମୁଁ ଦାସୀ ନୁହଁ, ମୁଁ ଆପଣଙ୍କ ଭଗିନୀ, ତୃତୀୟ ପାଣ୍ଡବଙ୍କ ନବବିବାହିତା ପତ୍ନୀ ସୁଭଦ୍ରା।
ଓ, ତମେ ତାହେଲେ ସୁଭଦ୍ରା? ଆରେ ବାହାରେ କାହିଁକି ଠିଆ ହେଇଛ? ଭିତରକୁ ଆସ। ଯିଏ ସମ୍ମାନନୀୟ ତାଙ୍କୁ ତ ସମ୍ମାନ ଦେବା ଦରକାର।
ଇନ୍ଦ୍ରପ୍ରସ୍ଥର ମହାରାଣୀ ଦ୍ରୌପଦୀଙ୍କୁ ଏ ସୁଭଦ୍ରାର ପ୍ରଣାମ।
ନିଜକୁ ଖୁବ୍ ଚତୁରୀ ଭାବୁଛୁ ନା ସୁଭଦ୍ରା? ଦାସୀର ଅଭିନୟ କରି ମୋ ମନ କିଣିବୁ?
ତୁ ଦାସୀର ଅଭିନୟ କଲା ପରେ ବି ଯଦି ମୁଁ ତୋତେ ଈର୍ଷା କରେ, ତାହେଲେ ଦୁନିଆ ଆଖିରେ ମୁଁ ହେବି ଖରାପ। ତୋର ସବୁ ଷଡ଼ଯନ୍ତ୍ରକୁ ମୁଁ ବହୁତ ଭଲରେ ବୁଝିପାରୁଛି ଭଦ୍ରା।
ଆପଣ ମୋତେ ଆଶୀର୍ବାଦ କଲେ ନା ଜ୍ୟେଷ୍ଠ ଭଗିନୀ?
ଭଦ୍ରା, ଆଶୀର୍ବାଦ ହୃଦୟରୁ ଦିଆଯାଏ, ଶବ୍ଦରେ ନୁହେଁ। ହୃଦୟରୁ ସବୁ ଆଶୀର୍ବାଦ ମୁଁ ତୁମକୁ ଦେଇସାରିଛି ଭଦ୍ରା। କିନ୍ତୁ ଦୁଃଖର କଥା, ତମର ଏ ବେଶ, ଏ ପରିପାଟି ଦେଖିଲା ପରେ ମୋତେ ଭାରି କଷ୍ଟ ଲାଗୁଛି ଭଦ୍ରା। ମୁଁ ଚାହେଁ ମହାରାଣୀ ମୁଁ ନୁହଁ, ବରଂ ତମେ ହିଁ ହୁଅ। ଏସବୁ ତୁମକୁ ବହୁତ ମାନିବ।
ନାଇଁ ଭଗିନୀ, ମୁଁ ଏସବୁ ଚାହେଁ ନା।
କିନ୍ତୁ ମୁଁ ଚାହେଁ।
ହେଲେ ଏ ଅଳଙ୍କାର ମୋତେ ସୁଖ ଦିଏ ନା, ବରଂ କଷ୍ଟ ଦିଏ।
ତାମାନେ ତମେ ଜ୍ୟେଷ୍ଠ ଭଗିନୀର ବିବାହ ଉପହାର ଗ୍ରହଣ କରିବନି?
ନା ନା, ସେ ଦୁଷ୍ଟତା ମୁଁ କେବେ ବି କରିବିନି। କିନ୍ତୁ ମୋତେ ଆପଣଙ୍କର ଏ ଅଳଙ୍କାରର ଉପହାର ଲୋଡ଼ା ନାହିଁ। ମୋତେ ଦରକାର ଆପଣଙ୍କ ସ୍ନେହ ଓ ଭଲ ପାଇବାର ଉପହାର। ମୁଁ ସେଇଥିପାଇଁ ଆସିଛି।
ମୋ ହୃଦୟରେ ତମ ପାଇଁ ପ୍ରେମ ସ୍ନେହ ସବୁଦିନ ରହିବ, କିନ୍ତୁ ଜ୍ୟେଷ୍ଠ ଭଗିନୀ ହିସାବରେ ତମ ଉପରେ ମୋର ଅଧିକାର ଅଛି। ତେଣୁ ଏ ଉପହାର ତମକୁ ଗ୍ରହଣ କରିବାକୁ ହେବ। ତୁ ଭାବିଥିଲୁ ଦାସୀ ବେଶରେ ଆସି ଏ ଦ୍ରୌପଦୀର ମନ କିଣିବୁ, ସାରା ଦୁନିଆର ଦୟା ପାଇବୁ, କିନ୍ତୁ ତୁ ଏ ଦ୍ରୌପଦୀକୁ ଭଲରେ ଚିହ୍ନିନୁ ସୁଭଦ୍ରା।
ଭଦ୍ରା, ତମର ଏ କି ବେଶ? ତମେ ଇନ୍ଦ୍ରପ୍ରସ୍ଥର ରାଣୀ, ତୃତୀୟ ପାଣ୍ଡବର ପତ୍ନୀ। ତମକୁ ଯଦି ଏ ବେଶରେ ଇନ୍ଦ୍ରପ୍ରସ୍ଥର ପ୍ରଜା ପାରିଷଦ ଦେଖନ୍ତି ତାହେଲେ କ'ଣ ଭାବିବେ ବୁଝିପାରୁଛ ତ?
ମୁଁ ଏଭଳି ବେଶ ପରିଧାନ କରେ ବୋଲି ଭ୍ରାତା ମାଧବ ଇଚ୍ଛା ପ୍ରକାଶ କରିଛନ୍ତି ମାତା।
କିନ୍ତୁ କାହିଁକି?
ସମ୍ଭବତଃ ନିରହଙ୍କାରର ବ୍ରତ ଇଏ। ଦ୍ୱାରିକାର ରାଜକୁମାରୀ ବୋଲି କାଳେ ମୋ ମନରେ କୋଉଠି ଅହଙ୍କାର ଥିବ, ସେ ଅହଙ୍କାରକୁ ମୋଚନ କରିବା ପାଇଁ।
ତେବେ ହଉ, ଯଦି ମାଧବ ଏକଥା କହିଛନ୍ତି ତାହେଲେ ୟା ପଛରେ ନିଶ୍ଚୟ କିଛି ଗୋଟେ ମହତ୍ ଉଦ୍ଦେଶ୍ୟ ଥିବ। ଏକମାତ୍ର ମାଧବ ହିଁ ଇନ୍ଦ୍ରପ୍ରସ୍ଥ ଆଉ ପାଣ୍ଡବଙ୍କର ଭବିଷ୍ୟତ ଦେଖିପାରନ୍ତି। ତମେ ରୋଷେଇଶାଳା ଯିବ ପରା। ଆଜି ତମେ ପ୍ରସ୍ତୁତ କରୁଥିବା ପାକ ସମସ୍ତେ ଗ୍ରହଣ କରିବେ।
ଭଦ୍ରା କୃଷ୍ଣଙ୍କ ପାଖରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।